ନାଟକ, ଚରିତ୍ର, ସଂଳାପ ଏ ନୁହଁ, ଏ ହେଉଛି ଏକ ବାସ୍ତବ ସତ୍ୟ ଆଉ ନିଛୁକ ସତ୍ୟ କାହାଣୀ। ଚଳଚ୍ଚିତ୍ର, ନାଟକ ଆଦି କ୍ଷେତ୍ରରେ ଜଣେ ଦଲାଲ କୁହନ୍ତି, ଟାଉଟର କୁହନ୍ତି ବା ମଧ୍ୟସ୍ଥି କୁହନ୍ତି କି ଭାଟ ବିଦୂଷକ କୁହନ୍ତି। ନାଟକରେ ଏମିତି ଜଣେ ଲୋକ ଥିବ ଯାହାକୁ କେନ୍ଦ୍ର କରି ନାଟକର କାହାଣୀ ଗଡ଼ି ଗଡ଼ି ଚାଲିବ। ଏମିତି ଏକ ଭିନ୍ନ ପୌରାଣିକ କାହାଣୀକୁ ନେଇ ନାରଦ ମହର୍ଷିଙ୍କୁ ଅପବାଦର ବୋଝ ବୋହିବାକୁ ପଡୁଛି। ଏପରି ମହାଭାରତର ଶକୁନି ମାମୁଁ ନାମଧେୟ ବ୍ୟକ୍ତିଟି କୌରବ ପାଣ୍ଡବ ବିବାଦର ମୂଳ କେନ୍ଦ୍ରବିନ୍ଦୁ ଥିବା କଥା ଉଲ୍ଲେଖ ରହିଛି। ହଁ ଆଜ୍ଞା, ଆମେ କହୁଛୁ ବ୍ରହ୍ମପୁର ସହରର କଥା। ଏବେ ବ୍ରହ୍ମପୁର ସହରରେ ଜଣେ ଟିଟି ମାମୁଁ ତାଙ୍କ ଭଣଜାଙ୍କୁ ପାଠ ପଢ଼ିବା ପାଇଁ ତାଙ୍କ ଘରେ ରଖିଥିଲେ। ଘଟଣା ଏପରି ହେଲା ଯେ ଏହି ମାମୁଁ ଭଣଜାକୁ କେନ୍ଦ୍ର କରି ମଝିରୁ ଜଣେ ଦୀନବନ୍ଧୁ ପଣ୍ଡା ନାମଧେୟ ବ୍ୟକ୍ତି ଭୂଇଁ ଫାଟ କରି ଆବିର୍ଭୂତ ହୋଇପଡ଼ିଲେ। ଦୀନବନ୍ଧୁଙ୍କ ପରଚନାରେ ଟିଟି ମାମୁଁ କାହ୍ନୁବାବୁ ଏବେ ଖାଲି ଉଠ ବସ ହେଉଛନ୍ତି। ଏପରି ନିଜ ବିବାହିତ ଧର୍ମପତ୍ନୀ ଗର୍ଭରୁ ଜନ୍ମଲାଭ କରିଥିବା ଦୁଇ ପୁତ୍ର ମଧ୍ୟରୁ ବଡ଼ ପୁଅଟି ମୋର ଆଉ ସାନ ପୁଅଟି ଏ ପଣ୍ଡାବାବୁଙ୍କର ପରଚନାର ସନ୍ଦେହ ଘେରରେ। ଦୀନବନ୍ଧୁ ଆଖପାଖ ଅଞ୍ଚଳ ଗାଁ ଗଣ୍ଡାରୁ ଆସି ବ୍ରହ୍ମପୁର ସହରରେ ବନ୍ଧୁବାନ୍ଧବଙ୍କ ଘରେ ଆଶ୍ରୟ ନେଇ ପାଠଶାଠ ପଢ଼ିବାକୁ ଆସୁଥିବା ପିଲାଙ୍କ ଉପରେ ଏମିତି କେତେ କୁଚିନ୍ତ ବିଚାର ନଜର ରଖିଛନ୍ତି ପଣ୍ଡା ମହାଶୟ ଜାଣିଛନ୍ତି କି? କିଏ ବ୍ରହ୍ମପୁରରେ ଖୁଡ଼ି, ମାଉସୀ ଓ ପିଉସୀ ଇତ୍ୟାଦି ସହିତ ପୁତୁରା ଓ ଭାଉଜ ସହିତ ଦିଅର ଦେଢ଼ଶୁର ସହିତ ଭାଇ ବୋହୂ ଯୋଡ଼ିବା ପାଇଁ କେବେଠାରୁ ଘଟସୂତ୍ର ଦାୟିତ୍ୱ ନେଲେଣି? ଦୀନବନ୍ଧୁ ନାମଧେୟ ଏହି ଯୁଡ଼ାଯୁଡ଼ି ବ୍ୟକ୍ତିଟି ଦିନକୁ, ମାସକୁ, ବର୍ଷକୁ ଗାଏ ମୋଟ ଅନାୟାସରେ କେତେ ଘର ଭାଙ୍ଗି ପାରିବେ? ଏବେ ଦୀନବନ୍ଧୁ କାମ ସରିଲାଣି ନା ଆଉ ବାକି ଅଛି? ତାଙ୍କ ଖେଳ ଖତମ ନା ଆହୁରି ଖେଳ ବାକି ଅଛି? ଏସବୁର ପ୍ରଶ୍ନର ଉତ୍ତର ସେ ହିଁ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।